Hello friend, welcome my Chinmani Sambalpuri blog. ଆଉ ଏଇଟା ମୁଇଁ ଆମର୍ ଇଆଡ଼େ ମାଲ୍କେ ବୁଲି ଯାଉଛେଁ, ମାଲ୍ ଦେଖାମି। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଭଲରେ ଅଛେଁ। ମୋର୍ ବେଟିଟା, ଏଟା ଚଣ୍ଡୀ ମାତା ଦୁଇଟା। ଆମେ ଏଟା ବସିଛୁଁ ଆଉ ଭଏସ୍ ଓଭର୍ ଦଉଛୁଁ। କେତେ ବଢ଼ିଆ ଲାଗୁଛେ ଦେଖୁନ୍। କେତେ ବଢ଼ିଆ ଲାଗୁଛେ ଏଟା। ଗାଈ ମାନେ ଇନୁ ଅଛନ୍ ଆଉ ଏଟା ଫ୍ଲାଟ୍ ମାନେ ବିଲେ ସିଆଡ଼େ ଲାଗିଛେ ଆଉ ଏଟା ରାସ୍ତା ଯାଇଛେ। ମୁଇଁ ଜୁମ୍ କରିକି ଦେଖଉଛେଁ ଏଟା ରାସ୍ତାଟା, ଗାଡ଼ି ମାନେ ଯାଉଛେ। ଏଟା ଫ୍ଲାଟ୍ ମାନେ କେତେ ବଢ଼ିଆ ଦେଖାଯାଉଛି। ଇଆଡ଼େ ପଲେଇ ଆଇଲି। ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ବିଜନେସଟା ଷ୍ଟାର୍ଟ କରମି କହୁଥିଲି, ବିଜନେସ୍ ବି ଷ୍ଟାର୍ଟ କରିଦେଲିନ। ଆଉ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେତେ ଯାଉଛେ, ଆଉ ଟିକେ ଟିକେ ଇଏ ଅଛେ। ପ୍ଲିଜ୍ ଆପଣମାନେ ସମସ୍ତେ ଟିକେ ମୋତେ ସପୋର୍ଟିଂ କରୁନ୍। ପରିସ୍ଥିତି ସବୁବେଲେ ଜଣଙ୍କର ସମାନ ନାଇଁ ଥାଏ କି ଖରାପ ନାଇଁ ଥାଏ କି ଭୁଲ ନାଇଁ ଥାଏ କି କିଛି ନାଇଁ, ଦିନେ ହେଲେ ସଂଶୋଧନ ହେବା। ହେଥିର୍ଲାଗି ବୋଲିକରି ବେଶୀ ମନ ଦୁଃଖ କରିକି ରହିବାର୍ ନାଇଁନ। ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ମୋତେ ଟିକେ ସପୋର୍ଟିଂ କରିବେ ବୋଲି। ଆଉ ଯଦି କିଛି ଭୁଲ ଥିବା ବେଲେ ବି ମାଫ କରିବେ। ଦୁନିଆରେ ସବୁ କିଛି ଏବେ ଭଲସେ ମାନେ ଇଏ ଅଛୁଁ। ସବୁବେଲେ ଟେନସନ୍ କି ଆଉ ମୁଡ଼େଇକରି ଇଏ ନାଇଁ ନ, ହେଥିର୍ଲାଗି ଭଗବାନଙ୍କର କୃପାରୁ ଭଲସେ ଚାଲିଛେ ସଂସ୍ଥାଟା। ଆଉ ଏଇଟା ଦେଖୁନ୍, ଗୋଟେ ଗେଟି ଗଦା ଉପରେ ବସିଛେଁ। ଆମର୍ ଘର୍ ପାଖେ ଘର୍ ବନା ଚାଲିଛେ ଯେନ୍ ବସିଛେଁ ଆଉ କଥା ଲାଗୁଛେଁ। କାଲିଠୁ ଭଲ୍ ନାଇଁ ଲାଗ୍ବା ଯେ ସେଥିର୍ଲାଗି ବୋଲିକିରି ଘରେ ଅଛେଁ, ଡ୍ୟୁଟି ବି ନାଇଁ ଯାଇ। ଆଉ ଏମିତି ଚାଲିଛେ, ଭଗବାନଙ୍କର କୃପାରୁ ସବୁ ଭଲ୍। ଆଶା କରୁଛେଁ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ମମତା ଥାଉ। ଆଉ ହଁ, ମୁଇଁ ଆନ୍ସାର୍ ମାନେ ନାଇଁ ଦେଇପାରୁଥାଇ। ଦିଦି ଶାସନର ଦିଦି ଯେନ୍ଟା, ତାଙ୍କର 1000 ସବସ୍କ୍ରାଇବ୍ ହେଇଗଲା, ଭଲ୍ ହେଲା। ଦିଦି, ମୁଇଁ ତୁମର୍ ଭିଡ଼ିଓ ଦେଖ୍ସି, ଭଲ୍ ଲାଗ୍ସି। ଆଉ ମୋନାଲିସା ଦିଦିର ବି ଭିଡ଼ିଓ ମାନେ ଦେଖ୍ସି, ତୁଲସା ଦିଦିର ବି ଦେଖ୍ସି, ସମସ୍ତଙ୍କର ଭିଡ଼ିଓ ମାନେ ଭଲ୍ ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ଲାଇଭ୍ ବିଲ୍ ଟିକେ ନାଇଁ ଆଉଥାଇ, ଏମିତି ଇଏ ଥିଲା ଯେ। ଆଉ ଜଣେ ମୋତେ ପଚରେଇଥିଲେ ଯେ ଦିଦି, ଆର ବ୍ଲଗ୍ରେ ବି ପଚରେଇଥିଲେ, ତୁମେ ଭଡ଼ା ରହେସ କି ନିଜର ଘର ବୋଲି। ଭଡ଼ା ରହେସି। ଆଉ ପଚରେଇଥିଲ ଦିଦି ଯେ କେନ୍ ଜାଗାରେ ରହେସ ବୋଲି। ମୁଇଁ NH ପାଖେ ରହେସି, ସାକ୍ଷୀପଡ଼ାର ଲାଷ୍ଟରେ ରହେସି NHରେ। ଆଉ ହଁ, ପଚରେଇଥିଲେ ଆଜ୍ଞା କାଁ କରସନ୍ ବୋଲି। ହେ ନଲି ପାପଡ଼ ସପ୍ଲାଏ ଦେସନ୍। ଆକ୍ଚୁଆଲି ଗୋଟେ ଢାବାରେ କାମ କରୁଥିଲେ, ବନ୍ଦ କରିଦେଇଛନ୍। ଏନ୍ତା ସିଚୁଏସନ୍ ଖରାପ ହେଲା ଯେ ଜଣେ ଆମର୍ ଖରାପ ହେଇଗଲେ ଯେ ସେଥିର୍ଲାଗି କାମଟା ବନ୍ଦ କରିଦେଲେ। ହଁ, ଆଉ ଗୋଟେ ପଚରେଇଥିଲେ ଯେନ୍, ଆଉ ଜଣେ ମୋତେ ପଚରେଇଥିଲେ ଯେ, ଆଉ ଜଣେ ମୋତେ ପଚରେଇଥିଲେ ଯେ ତୁମର ଧାନ ଖେତ୍ କେନ୍ତା ଦେଖେଇଛ ବୋଲି। ହେଟା ଧାନ ଖେତ୍ ଏସୁର୍ ମାନେ ଧାନ ଚାଷ୍ ଆମେ କରିଛୁଁ, ସେଥିର୍ଲାଗି ବୋଲିକରି। ଆଉ ସେଥିଟା ହେଟା ମାନେ ଯାଇଥିଲି ଧାନ କଟା ଟାଇମ୍ରେ ଯେ ସେଇ ଭିଡ଼ିଓଟା ମାନେ ଫଟୋ ଉଠେଇକରି ଛାଡ଼ିଥିଲି। ଆଉ ହେଟା ଯୁଡ଼େ ଭିଡ଼ିଓ ଏ, ଗୋଟେ ମୋର୍ ଶାଶୁଘରର୍ ଗାଁକେ ଯାଇଥିଲି ସେନର୍ ଭିଲ୍ ଗୋଟିଏ, ଆଉ ଗୋଟେ ମୋର୍ ଧାନ ଚାଷ୍ ଆଡ଼ର୍ ଭିଲ୍ ଗୋଟିଏ। ଦୁଇଟା ଗୋଟେ ଶାଢ଼ୀ ପିନ୍ଧିଛେଁ, ଗୋଟେ ସେମ୍ ଇଏ ବୋଲି ସମସ୍ତେ ଇଏ ଭାବୁଛନ୍, କିନ୍ତୁ ଦୁଇଟା ହିଁ ଭିଡ଼ିଓ ଏ ସେଟା ସେଇଟା ଏ। ଆଉ ଜଣେ ମୋତେ ପଚରେଇଥିଲେ ଯେ ଦିଦି, ତୁମେ ସବୁବେଲେ ଏତେ ଟେନସନ୍ କେନ୍ତା ରହେସ ବୋଲି। ଯେ ବହେନ୍, ଟେନସନ୍ ରହେବାର୍ କାରଣ ବି ଅଛି। ମୋତେ ସବୁବେଲେ ମାନେ ଖରାପ ଲାଗ୍ସି, ମାନେ ସମସ୍ତଙ୍କ ନିଜର୍ ଘର୍ ଦ୍ୱାର୍ ହେଲା, ଇ ଲୋକର୍ ଗୁଟେ ନାଇଁ ବୋଲିକରି। ଆଉ ମୁଇଁ କାହାର୍ ଉପରେ ଡିପେଣ୍ଡ କରବାର୍ ଲାଗି ନାଇଁ ଚାହେଁ। ସେଥିର୍ଲାଗି ବୋଲି ସବୁ ଠାକ୍ ଭଗବାନଙ୍କର କୃପାରୁ ଠିକ୍ ଚାଲିଛି। ଖାଲି ଭଡ଼ା ଘର ବୋଲି ଟିକେ ମୋତେ ଟେନସନ୍ ଲାଗ୍ସି। ଆଉ କିଏ ପଦେ କହିଦେଲେ ମୋତେ ବହୁତ ବାସ୍ସି, ସେଥିର୍ଲାଗି ବୋଲିକରି ମୁଇଁ ଟିକେ ଟେନସନ୍ରେ ରହେସି। ନାହେଲେ ହେନ୍ତା କିଛି ନାଇଁ, ଖାଇବାର୍ କମ୍ ନାଇଁ କି ପିଇବାର୍ କମ୍ ନାଇଁ କି କିଛିଥିର୍ କମି ନାଇଁ, ସବୁ ଠିକ୍ ଅଛେ। ଆଉ ସବୁ ଠିକ୍ ଠାକ୍ ଚାଲିଛେ, କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ। ଆଉ ଜଣେ ମୋତେ ପଚରେଇଥିଲେ ଯେ ଦିଦି, ବ୍ଲଗ୍ ଡେଲି ମାନେ ଘରର ରୁଟିନ୍ କାଁଜେ ନାଇଁ ଦେଖ ବୋଲି। ଯେ ବହେନ୍ ଦେଖ, ମୁଇଁ ସକାଳ 9 ବଜୁ ଗଲେ 6-7 ବାଜସି। ମୋର୍ ଟାଇମ୍ର କିଛି ଗ୍ୟାରେଣ୍ଟି ନାଇଁ ଥାଏ। ସେଥିର୍ଲାଗି ବୋଲିକିରି ମୁଇଁ ଘରର୍ ବ୍ଲଗ୍ ନାଇଁ ବନାଏ। ଆଉ ଯେନ୍ ଦିନ ଘରେ ଥିସି, ସେଦିନ ବନାସି। ଆଉ ଡେଲି ଡେଲି ସେଇଟା କାଣା ଇଏ କରବ? କିଛି ଗୋଟେ ନୂଆ ଜିନିଷ୍ ହେଲେ ଗୋଟେ ଦେଖାବାର୍ ଲାଗି ବି ଭଲ୍ ଲାଗ୍ସି। ଆଉ ଡେଲି ଡେଲି ତ ହେଇଟା କରୁଛୁଁ, ଯେନ୍ ଦିନ ଯେନ୍ଟା କର୍ସି। ଆଉ ଘରେ ଥିଲେ ଗୋଟେ ସବୁ ବନେଇକରି ଦେଖାବାର୍ ଲାଗି ବି ଭଲ୍ ଲାଗ୍ସି। ମୁଇଁ ତ ଘରେ ସବୁବେଲେ ରହି ନାଇଁ ପାରବାର୍, ସେଥିର୍ଲାଗି ବୋଲିକିରି ଘରର୍ଟା ମୁଇଁ ନାଇଁ ଇଏ କରେ। ହେଲେ ବି ରେସିପି ମାନେ ବି ବନଉଥିଲି। ମାନେ ଇଆଡ଼େ ହିଆଡ଼େ ଯିବାର୍ ଲାଗି ମୋତେ ପଡ଼୍ଲା ବୋଲିକରି ମୁଇଁ ରେସିପି ମାନେ ବି ବନ୍ଦ କରିଦେଇଛେଁ। ନହେଲେ ରେସିପି ବି ବନାସି, ରେସିପି ବି ବନାସି। ଆଉ ମୁଇଁ ରେସିପି ବି ବନାମି। ଆଉ ଇଟା ବିଜନେସ୍ଟା ଷ୍ଟାର୍ଟ ହେଇଗଲାନ ମୋର୍। ମୁଇଁ ବି ଡ୍ୟୁଟି ବହୁତ ଜଲ୍ଦି ଛାଡ଼ିଦେମି, ସେଇଟା ମୋର୍ ପ୍ଲାନିଂ ଚାଲିଛି। ଆଉ ଗୋଟେ ମୁଇଁ ମାନେ ଜାଗା ଖୋଜୁଛେଁ ଯେ ଯେନ୍ଟାକି ମାନେ ହୋଟେଲ୍ ଗୋଟେ ଆମେ ଖୋଲ୍ମୁ ବୋଲି ଟାର୍ଗେଟ୍ରେ ଅଛୁ। ଆମର ଆଜ୍ଞାଙ୍କର ତ ଏବେ କିଛି ଇଏ ନାଇଁନ, ସେଥିର୍ଲାଗି ଗୋଟେ ଜାଗାଟେ ଆଉ ସିଲେକ୍ଟ କରେ, କଲା ପରେ ହୋଟେଲ୍ ଖୋଲ୍ମି ବୋଲି ଟାର୍ଗେଟ୍ରେ ଅଛି। ସେଥିର୍ ବେଲେ ହୋଟେଲ୍ଟେ ଖୋଲ୍ବାର ଆମର୍ ପ୍ଲାନିଂ ଚାଲିଛି। ହେଲେ ସେ ହୋଟେଲ୍ଟା ଯଦି ଖୋଲିଦେମୁ ବେଲେ ମୁଇଁ ଡ୍ୟୁଟିଟା ଛାଡ଼ିଦେମି। ଆଉ ଡ୍ୟୁଟି କଲାବେଲେ ଛୁଆମାନଙ୍କୁ ବି ଦେଖି ନାଇଁ ହେବାର୍, ଘରେ ରହି ନାଇଁ ହେବାର୍, କିଛି ବ୍ଲଗ୍ ବି ବନେଇ ନାଇଁ ହେବାର୍। ସେଥିର୍ଲାଗି ବୋଲିକରି ଆମର୍ ପ୍ରୋସେସିଂ ଚାଲିଛେ ହୋଟେଲ୍ଟେର। ହୋଟେଲ୍ଟେ ଷ୍ଟାର୍ଟ କରିଦେଲେ ମିଲ୍ର ଆଉ ନାସ୍ତାର ସେଇ ପ୍ଲାନିଂ ଚାଲିଛେ। ଆଉ ସେଟା ଷ୍ଟାର୍ଟ କରିଦେଲେ ମୁଇଁ ଡ୍ୟୁଟିଟା ବନ୍ଦ କରିଦେମି ଆଉ କଣ୍ଟିନ୍ୟୁ ବ୍ଲଗ୍ ମାନେ ବି ବନାମି। ଆଉ ପ୍ଲିଜ୍, ସେଥିର୍ଲାଗି ବ୍ଲଗ୍ ନାଇଁ ହେବାର୍ ଲାଗି ବି ସରି। କାଁ କର୍ମି, ଏକ୍ଲା ସବୁଆଡ଼େ ମ୍ୟାନେଜ୍ କଲା ବେଲେ ମୁଇଁ ବି ପ୍ରୋବ୍ଲେମ୍ରେ ଫସି ଯାଇଛେ, ସେଥିର୍ଲାଗି ବୋଲିକରି। ଆଉ ସେଇ ପ୍ଲାନ୍ ଚାଲିଛି ହୋଟେଲ୍ର। ଆମେ ଖୋଲିଲେ ଜାନୁଆରୀ ଲାଷ୍ଟ ଯାକ ଖୋଲିଦେମୁ ବୋଲି ଟାର୍ଗେଟ୍ ଅଛି। ଆଉ ଟିକେ ବି ଆମର୍ ମାନେ ପଇସା ପତର ଟିକେ ପ୍ରୋବ୍ଲେମ୍ ଅଛି। ବେଶୀ ଆମେ ନାଇଁ, 20,000 ଭିତରେ ଲାଗିଛୁଁ। ସେ ପଇସା ପତର କ୍ଲିୟର୍ କରିଦେଲା ପରେ ଆମ ନିଜର ବିଜନେସ୍ଟା ଷ୍ଟାର୍ଟ କରିଦେଲେ ମୁଇଁ ଡ୍ୟୁଟିଟା ଛାଡ଼ିଦେମି। ସେତେ ଦିନ ଯାକ ମୋତେ ମାନେ ବ୍ଲଗ୍ କଣ୍ଟିନ୍ୟୁ ହେଲେ ବି ବ୍ଲଗ୍ ବନଉଛେଁ। ଆଉ ଯେତେ ବି ରେସିପି ବନାସି, ମୁଇଁ ରାତି 9 ବଜା ପରେ, ମାନେ ରାତି ଟାଇମ୍ରେ ହିଁ ବନାସି ବ୍ଲଗ୍ ମାନେ, ନହେଲେ ଭୋର ସକାଳୁ ବନାସି ଆଉ ସେଇ ରେସିପି ମାନେ ବନାସି। ଆଉ ମୋର୍ ବି ମାନେ ଚାଲିଛି ଯୋଜନା ଯେ ମୁଇଁ ଯେନ୍ଟା ଖୋଲ୍ମି, ମାନେ ଦେଶୀ ଟାଇପ୍ର, ମାନେ ସବୁ ଜିନିଷ୍ ଦେଶୀ, ଏମିତି ହାଇବ୍ରିଡ଼୍ ନାଇଁ। ବର୍ଷା ପିଠାନୁ ନେଇକିରି ସୁଆଁଲି ପିଠାନୁ, ମଡ଼ା ପିଠାନୁ, ଏମିତି ମାନେ ଘରୋଇ ଖାଦ୍ୟ ମାନେ ପାଇପାରବେ ସବୁ। ଆଉ ଏନ୍ତା ଇଏର ନାଇଁ। ଯେନ୍ତା ରୋଜି କିଚେନ୍ ମ୍ୟାଡ଼ାମ୍ ଯେନ୍ତି ରୋଜି କିଚେନ୍ ଗୋଟେ ଖୋଲିଛନ୍, ସେମିତି ମୋର୍ ମିନି କିଚେନ୍ ଗୋଟେ ଖୋଲବାର ମୋର୍ ଇଚ୍ଛା ହେଇଗଲାନ। ଆଉ ଟିକେ ମୁଇଁ ସେଇ ପ୍ଲାନିଂରେ ଚାଲିଛେଁ। ଆଉ ମୁଇଁ ଆର ମାସ ଯାକ ହୋଟେଲ୍ ଖୋଲିଦେମି। ହୋଟେଲ୍ ଖୋଲିଲା ପରେ ମୁଇଁ ଡ୍ୟୁଟିଟା ଛାଡ଼ିଦେମି, ସେଇଟା ଇଏ ଚାଲିଛେ। ହଁ, ଆଉ ଗୋଟେ ଭାଇ ମୋତେ ପଚରେଇଥିଲେ ଯେ ଭଉଣୀ, ତୁମେ ମାନେ ଏତେ କେନ୍ତା ମ୍ୟାନେଜ୍ କରସ ବୋଲି। ମ୍ୟାନେଜ୍ କରବାକେ ପଡ଼୍ସି, କାଣା କରବେ? ଘରର ସବୁ କିଛି ଉଠାବାର୍ ଲାଗି, ରିସ୍କ ଉଠାବାର୍ ଲାଗି ହେଲେ ତ ମ୍ୟାନେଜ୍ କରବାର୍ ଲାଗି ପଡ଼ୁଛେ। ଆଉ ମୋର୍ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଟା ହିଁ ଏ। ଆଉ ଜଣେ ମୋତେ ଲଭ୍ର ବିଷୟରେ ସବୁବେଲେ ଯେନ୍ ପଚରଉଛନ୍ ଜଣେ ଦିଦି, ତୁମେ ମାନେ ଲଭ୍ର ବିଷୟରେ, ଭଉଣୀ, ତୁମେ ଯାହାର କଥା ପଚରଉଛ, ଯାହାର ଇଏ, ସେ ସବୁ ଗଲତ ଏ। ଦୁନିଆରେ ଯିଏ ନିଜର ନାଇଁ ହେଇପାରିଲା, ସେ କାହାରିର ହେଇ ନାଇଁ ପାରେ। ସେ ଭାବୁ ବିଲ୍ ଥିବା ଟିକେ। ସେଥିର୍ଲାଗି ବୋଲିକି ଛାଡ଼ୁନ୍, ମୋତେ ସେ ବିଷୟରେ ନାଇଁ ପଚରାବେ, ସରି। ହଁ, ଆଉ ଜଣେ ଗୋଟିଏ ଭଉଣୀ ପଚରେଇଥିଲେ ଯେ ତୁମେ ମାନେ ସବୁବେଲେ କେନ୍ତା ଗୋଟିଏ ଟେନସନ୍ରେ ରହେସ ବୋଲି। ଟେନସନ୍ କିଛି ନାଇଁ, ଟେନସନ୍ର ନାଇଁ କି ମୋର୍ ମାନେ ପାଟି ଆବାଜଟା ହେନ୍ତି ଆଏ, ଚିଲ୍ଲେଇକରି ମୁଇଁ କଥା ଲାଗ୍ସି। ନହେଲେ ମୁଇଁ ଟେନସନ୍ରେ ନାଇଁ ରହେ, ସବୁବେଲେ ଖୁସିରେ ରହେସି। ଆଉ ମୁଇଁ ଯେନ୍ଟା କହେସି, ଚିଲ୍ଲେଇକରି କହେସି। ସେଇଟା ହିଁ ମୋର୍ ଇଏ ଏ, ନହେଲେ ଆଉ କିଛି ନାଇଁ। ଆଉ ସବୁବେଲେ ତ ଦୁଃଖ ନାଇଁ ଥାଏ କି ସୁଖ ନାଇଁ ଥାଏ। ଆପଣମାନଙ୍କର ଆଶୀର୍ବାଦ ଥିବା ବେଲେ ସିଓର ସବୁ ଠିକ୍ ହେଇଯିବା। ଆଉ ଜଣେ ମୋତେ ପଚରେଇଥିଲେ ଯେ କାଣା, ମୁଇଁ ତାଙ୍କର୍ ନାଁଟା ତ ଭୁଲି ଯାଇଛେଁ, ନାଇଁ ଜାନି। ହଁ, ଗୋଟେ ମାନେ ଭଉଣୀଟେ ପଚରେଇଥିଲେ ଯେ ଦିଦି, ତୁମେ ମା ଘର୍ କାଁଜେ ନାଇଁ ଦେଖାସ ବୋଲି। ମା ଘର୍କେ ମୁଇଁ ଏବେ ନାଇଁ ଯିବାର୍ ଫିଲହାଲ୍, ସେଥିର୍ଲାଗି ମା ଘର୍ର ଇଏ ନାଇଁ ଦେଖାବାର୍। ହେଲେ ବି ମୋର୍ ମା ବାପାର ଫଟୋ ଅଛି, ଦେଖିବେ। ମୋର୍ ମା ବାପା, ଭାଇ ଭଉଣୀର ସମସ୍ତଙ୍କର ଅଛି। ଏବେ ଯେନ୍ ପୁଅଟା ଯେନ୍ ହେଲା, ସେଟା ମୋର୍ ଭାଇର ଏ, ମୋର୍ ତଲର ଭାଇ, ତାର ପୁଅଟେ ହେଲା।
ତାର୍ ଫଟୋ ଏ, ସେଟା ମେଡ଼ିକାଲର ଏ। ଆଉ ସେଟା ଯେନ୍ ଥିଲେ ମୋର୍ ମା ଏମିତି। ଆଉ ଘରକେ ମୁଇଁ ନୁହେଁ ନାଇଁ ଯିବାର୍, ସେଥିର୍ଲାଗି ବୋଲିକରି ଭିଡ଼ିଓ ନାଇଁ ବନାବାର୍। ଗଲେ ମୁଇଁ ଭିଡ଼ିଓ ବନେଇକରି ଛାଡ଼ମି। ଆଉ ଜଣେ ବନେଇଥିଲେ ଯେ ତୁମର ଶାଶୁ ଘରର ଭିଡ଼ିଓ। ମୋର୍ ଶାଶୁ ଘରରେ କେହି ନାଇଁନ। ମୋର୍ ଶ୍ୱଶୁର ତ ଆସିଥିଲେ, ସେ ବୁକା ଦେଲା ବେଲେ ଦେଖିଛନ୍। ମୋର୍ ଶାଶୁ ଘରେ ମୋର୍ ଶ୍ୱଶୁର ଅଛନ୍ ଆଉ ମୋର୍ ସାନ ଦିଅରଟେ ଅଛନ୍, ମ୍ୟାରେଜ୍ ନାଇଁ କରନ୍। ଆଉ ଗୋଟେ ମୋର୍ ଯାଆଟେ ଅଛି, ଆଉ ମୋର୍ ଦେଢ଼ ଶ୍ୱଶୁର ଅଛନ୍, ସେମାନେ ଗାଁରେ ରହେସନ୍। ଆଉ ସେଥିର୍ଲାଗି ବୋଲିକରି ଗାଁକେ ମୁଇଁ ଯାଏସିଁ ଯେ ଗାଁର କାଣା ଭିଡ଼ିଓ ବନାବି ବୋଲି ମୁଇଁ ନାଇଁ ବନେ, କାରଣ ସିଆଡ଼ର ଏସବୁ ନାଇଁ ଚଲେ। ସେମାନେ ଏସବୁକେ ଫିଲିଂ କରସନ୍, ବହୁତ ଫିଲିଂ କରସନ୍। ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ନାଇଁ ବନାଏ ସିଆଡ଼େ, ସେ ଏରିଆରେ। ଆଉ ସମସ୍ତେ ଲାଜେଇ ହେସନ୍ ବୋଲି ନାଇଁ ବନେ। ଆଉ ଇଟା ଟାଇମ୍ ହଉଛି ଦେଖୁନ୍, ଏଟା ଟାଇମ୍ ହେଇଛି 5:30 ବଜଲାନ। ଦେଖୁନ୍, ଅନ୍ଧାର ଅନ୍ଧାର ଦିଶୁଛି। ଆଉ ମୁଇଁ ଇଟା ଗୋଟେ ଗେଟି ଗଦାରେ ବସିଛେଁ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ନୂଆ ପୁରୁଣା ସମସ୍ତଙ୍କୁ ବହୁତ ସାରା ସ୍ୱାଗତ, ଅଭିନନ୍ଦନ। ଆଉ ଏଇଟା ଫ୍ରେଶ୍ ଭିଡ଼ିଓ ଏ। ଏବେ ଏଇଟା ଆଜି 29 ତାରିଖର ହିଁ ଭିଡ଼ିଓ ଏ, ସନ୍ଧ୍ୟା 5:30ର ଏ। ଆଉ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କିଛି ଭୁଲ ଥିବା ବେଲେ ମାଫ ବି କରିବେ। ରଖୁଛେଁ।